ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ନୂଆସାହିରେ ଉତ୍କଟ ପାନୀୟ ଜଳ ସମସ୍ୟା ବଢ଼ି ଚାଲିଛି। ଗତ 11 ଦିନ ହେବ ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପିଏଚ୍ଡି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ମହିଳାମାନେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗରା ଓ ମାଠିଆ ଧରି ପ୍ରତିବାଦ କରିଛନ୍ତି। ପାଣି ବିନା କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି। ସହର ଭିତରେ ଥାଇ ମଧ୍ୟ ପାଣି ପାଇଁ ଛଟପଟ ହେଉଛି ବୋଲି ଅଭିଯୋଗ ହୋଇଛି। ଆଜି ନୂତନ ଜିଲ୍ଲାପାଳ ଯୋଗଦାନ କରିଥିଲେ। ଠିକ୍ ସେହି ସମୟରେ ମହିଳାମାନେ ଆସି ପାଣି ପାଇଁ ପ୍ରତିବାଦ ଜଣାଇଥିଲେ। ଏହା ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ପ୍ରଶାସନିକ ଅଧିକାରୀ। ତୁରନ୍ତ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ଡକାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଓ ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ ଶରତ କୁମାର ପାଣିଗ୍ରାହୀ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ। ଆଜି ନୂଆ ସାହିରେ ପାଣି ସମସ୍ୟାର ଦୂର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସନ୍ଧ୍ୟାରେ ଏହି ସାହିକୁ ଜଳଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ବନ୍ଦ ହୋଇଥିଲା। ଏଠାରେ ପ୍ରକାଶ ଯେ ନୂଆସାହି ବାସିନ୍ଦାଙ୍କ ପାଇଁ ଜେସ୍କୋ କମ୍ପାନୀ ପରିସରରେ ଥିବା ପମ୍ପ ହାଉସ୍ରୁ ଜଳ ସଂଗ୍ରହ କରି ବଣ୍ଟନ କରାଯାଉଛି। ଅପରପକ୍ଷରେ 400ରୁ ଉର୍ଦ୍ଧ୍ୱ ଜେସ୍କୋ କମ୍ପାନୀ କର୍ମଚାରୀ ପରିବାର ମଧ୍ୟ ସେହି ପମ୍ପ ହାଉସ୍ ଉପରେ ପାନୀୟ ଜଳ ପାଇଁ ନିର୍ଭର କରନ୍ତି। ତେବେ ଜଳସ୍ତର କମିବା ଯୋଗୁଁ କମ୍ପାନୀ ବାହାର ଲୋକଙ୍କୁ ଜଳ ଯୋଗାଣ କରିବାରେ ସମସ୍ୟା ସୃଷ୍ଟି ହେଉଛି। ପିଏଚ୍ଡି କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବେ କମ୍ପାନୀ ପମ୍ପ ହାଉସ୍ରେ ଜଳ ଉଠାଣ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ଦେଖନ୍ତୁ, ଜେସ୍କୋରେ ଏ କୂଅ ଉପରେ 400 ପରିବାର ନିର୍ଭର କରୁଛନ୍ତି। ଦ୍ୱିତୀୟତଃ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଠି ନିର୍ଭର କରୁଛି, କାହିଁକି ତାଙ୍କର କ୍ୱାର୍ଟର୍ସ ମଧ୍ୟ ଅଛି। ଆମକୁ ଖରା ଦିନରେ ଏତେ ୱାଟର ଲେୟରଟା କମିଯାଉଛି। ସ୍ପେଶାଲି ଏ କୂଅ ହେଉଛି ଖାଲି 400 କ୍ୱାର୍ଟର୍ସ ମାନଙ୍କ ପାଇଁ ବୋଲିକି ତିଆରି କରାଯାଇଥିଲା। ଦେଖିବେ ଆପଣ, ସେଦିନ ଆମେ ପିଏଚ୍ଡ଼ିକୁ ସକାଳେ ଘଣ୍ଟେ ଅଧେ ଏବଂ ସନ୍ଧ୍ୟାରେ ଘଣ୍ଟେ ଅଧେ ଚଲାଇବା ପାଇଁ ଆମେ ଦେଉଛୁ। ଯଦି ଆହୁରି 2 ଘଣ୍ଟା ଏକ୍ସଟ୍ରା ଚଲାଇଦେବେ, ତାହେଲେ କୂଅର ପାଣି ଲେୟରଟା କମିଯାଉଛି ଆଉ ଲୋକମାନଙ୍କୁ ପାଣିଟା ପାଉନାହିଁ। ଯେତେବେଳେ କୂଅର ଲେୟରଟା କମିଯାଉଛି, ସେ ମୋଟରଟା ପୋଡ଼ିଗଲା। ଦୁଇ ତିନି ଥର ଜେସ୍କୋ ମୋଟରଟା ପୋଡ଼ିଯାଇଛି। ସେଥିପାଇଁ ଆମେ ପିଏଚ୍ଡି କର୍ମଚାରୀଙ୍କୁ ଆମେ ଜଣେଇଥିଲୁ ଜେସ୍କୋ ଅଫିସ ଆଡ଼ରୁ, ସେମାନଙ୍କୁ ସକାଳେ ଘଣ୍ଟେ ଅଧେ, ସନ୍ଧ୍ୟାରେ ଘଣ୍ଟେ ଅଧେ ପାଣି ଚଲାଇବା ପାଇଁ। ମନା ପାଣି ପିଇବା ଜଳ ହେଉଛି ଗୋଟେ ଅମୃତ ସମାନ, କାହାକୁ ବି ଆମେ ମନା କରୁନଥିଲୁ। କିନ୍ତୁ ଆଜି ଦିନରେ ସେ ଅଭିଯୋଗଟା ଆମେ ଖଣ୍ଡନ କରୁଛୁ। ଆମେ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ତାଙ୍କମାନେ ଆଉ ଗୋଟେ ଯଦି ବୋର୍ କରିକିରି ଯଦି ଲୋକମାନଙ୍କୁ ଯୋଗେଇଥାନ୍ତା, ଭଲ ହେଇଥାନ୍ତା। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି ଏବଂ ଲୋକ ସଂଖ୍ୟା ବଢ଼ୁଛି ଏବଂ ପଏଣ୍ଟ ମାନ ମଧ୍ୟ ବଢ଼ୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର ଯେ ପିଏଚ୍ଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ, ତାଙ୍କେ ଏ ଜେସ୍କୋ କୂଅ ଉପରେ ଡିପେଣ୍ଡ ଛାଡ଼ି ଆମେ ନଦୀର ଉପରେ ଡିପେଣ୍ଡ କରିଥିଲେ ଭଲ ହେଇଥାନ୍ତା। ଆମେ ତ ମନା କରୁନୁ। ଆମେ ସବୁବେଳେ ସକାଳେ ଘଣ୍ଟେ ଅଧେ ଦେଉଛୁ, ସନ୍ଧ୍ୟାରେ ଘଣ୍ଟେ ଅଧେ ଦେଉଛୁ। ତାପରେ ଆପଣ ନିଜେ ଦେଖନ୍ତୁ, କୂଅର ଲେୟରଟା କମିଯାଉଛି। ଆଉ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଅଭିଯୋଗ ଆମ ଉପରେ ଆଣିଛନ୍ତି ଜେସ୍କୋ ଉପରେ, ଆମେ ଜେସ୍କୋ ତ ସବୁବେଳେ ପାଣି ଅଛି ମାନେ ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ପାଣି ଅଣ୍ଟୁ ନାହିଁ ଲୋକମାନଙ୍କୁ। ଆପଣ ଯାହା କିଛି ଜେସ୍କୋର 400 କ୍ୱାର୍ଟରର ଲୋକମାନଙ୍କୁ ବି ଆପଣ ପଚାରିବେ, ସମାନ ଯଦି ଘଣ୍ଟେ ଅଧେ ଘଣ୍ଟେ ଅଧେ ବାଦେ ଆଉ ଗୋଟେ ଘଣ୍ଟାଟି ଯଦି ଚଲେଇଦେଲେ ପାଣି ଅସୁବିଧା ହେଇଯାଉଛି। ସେଥିପାଇଁ ସେ ଅଭିଯୋଗଟା ଆମେ ଖଣ୍ଡନ କରୁଛୁ। ଆମେ କେବେ ହେଲେ ଲୋକମାନଙ୍କୁ ପାଣି ପାଇଁ ବୋଲିକି ମନା କରିନୁ, କିନ୍ତୁ ପାଣିଟା କମିଯାଉଛି କୂଅର, ସେଥିପାଇଁ ବୋଲିକିରି ବାଧ୍ୟ ହୋଇକିରି ବନ୍ଦ କରିବାକୁ ପଡ଼ୁଛି।
ଏ ଯେଉଁ ନୂଆସାହିର ଯେଉଁ ଆସିଥିଲେ ମହିଳାମାନେ ସବୁ, ତାଙ୍କର ଯେଉଁ ନୂଆସାହି ୱାର୍ଡ଼ ନମ୍ବର 23ର, ତାଙ୍କର ସେଠି ଯେଉଁ ଉଚ୍ଚା ଜାଗାରେ ଟିକେ ରହୁଛନ୍ତି, ଯାହା ମୁଁ ବୁଝିଲି, ତ ସେଠି ଟିକେ ପାଣି ସମସ୍ୟା ରହୁଛି। ଆଗରୁ ପାଣି ଦିଆହେଉଥିଲା। ଏଇ ଯେଉଁ ଲାଇଟିଂରେ ସେ ଯେଉଁ ମଟର ଦୁଇଟା କ'ଣ ଖରାପ ହେଇଯାଇଛି, ତ ମିନ୍ ଟାଇମ୍ ରିପେୟାର ମଧ୍ୟ ହେଇଯାଇଛି। ସେ ପ୍ରୋବ୍ଲେମ୍ ଆଉ କିଛି ହେବନି। ଆଉ ଯେହେତୁ ତାଙ୍କୁ 2-3 ଦିନ ବନ୍ଦ ହେଇଥିଲା ପାଣି, ସେମାନେ ଟିକେ ଉତ୍ତ୍ୟକ୍ତ ହେଇକି ଆସିଥିଲେ ଆଜି ଆମ ଅଫିସକୁ। ତ ତାଙ୍କ କନସର୍ନ ଅଫିସରମାନଙ୍କୁ ଡକା ହେଲା, ତାଙ୍କ କଥାବାର୍ତ୍ତା ଆମେ ହେଇଯାଇଛୁ, ସେଇଟା ସର୍ଟ ଆଉଟ୍ ହେଇଛି। ଆଜି ତାଙ୍କର ମଧ୍ୟ ଟାଇମ୍ ମଧ୍ୟ ଫିକ୍ସ କରାଯାଇଛି, ସନ୍ଧ୍ୟା 8:30ରୁ 9:30 ପର୍ଯ୍ୟନ୍ତ କ'ଣ ପାଣି ଦେବା ପାଇଁ ତାଙ୍କୁ କହିଛି। ଯେହେତୁ ଆଗରୁ ବନ୍ଦ ଥିଲା, ଏକ୍ସଟ୍ରା ଗୋଟେ ଏବେ ତାଙ୍କୁ ଘଣ୍ଟେ 2 ଘଣ୍ଟା ପାଣି ଦେଇଦିଅନ୍ତୁ, ତାପରେ ପୁଣି ଟାଇମଲି ସେଟାକୁ ଚାଲିବା ପାଇଁ ତାଙ୍କୁ ପ୍ରୋସେସ୍ ଦିଆଗଲା। ଆଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆଜିଠୁ ପୁରା ନର୍ମାଲ୍ ଚାଲିବ।
ମୋ ନାଁ ଯଶୋଦା ନାୟକ। ଆମର ଆଡ୍ରେସ୍ ହେଉଛି ନୂଆ ସାହି, ରାୟଗଡ଼ା, ୱାର୍ଡ଼ ନମ୍ବର 23। କଲେକ୍ଟର ଅଫିସକୁ ଦାବି କରିବା ପାଇଁ ଆସିଛୁ। ଆମର ପିଏଚ୍ଡି ପାଣି ପାସ୍ 2 ମାସ ହେଇଗଲାଣି, ବାକି ପାଣି ଛଡ଼ା ହେଉନି ଆମର। ହେଲେ ପାଣି ନଥିଲେ ଆମେ ବଞ୍ଚିବୁ କେମିତି? ଆମ ପ୍ରୋବ୍ଲେମ୍ SDO ସାର୍ଙ୍କୁ କହିବାକୁ ଯାଇଥିଲୁ। ସାର୍ କହିଲେ, ଆମ ୱାର୍ଡ଼ର କାଉନସିଲର CH ଗୌରିଆମ୍ମା ଆଉ ଆମର ଆପାଲ ସ୍ୱାମୀ ରାଜନୈତିକ କରୁଛନ୍ତି। ପିଇବା ପାଣି ସହିତ ମଧ୍ୟ କ'ଣ ସାର୍ ରାଜନୈତିକ କରୁଛନ୍ତି, ଆମେ ବୁଝିପାରୁନୁ। କରିବା ଜାଗାରେ ରାଜନୈତିକ କଲେ ସଫଳ ହେବ, ପିଇବା ପାଣିରେ ଅସୁବିଧା କଲେ ଭଲ କି? ଭଲ ନାହିଁ ନା। ସେଥିପାଇଁ ଆମେ ପିଇବା ପାଣି ଆମକୁ ଦିଆଯାଉ ବୋଲି ଆମେ ଦାବି କରିବା ପାଇଁ ଆସିଅଛୁ।